ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାହିତ୍ୟ ସଂସଦ ଖଇରା ସାହିତ୍ୟ ସଂସଦର ବର୍ଷା କବିତା ଆସର 20 ତାରିଖ ରବିବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଖଇରା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସାଂସଦର ସଭାପତି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କବିତା ଆସରରେ 15 ଜଣ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ବରିଷ୍ଠ କବି ତଥା ସମାଜସେବୀ ଓ ଆଦର୍ଶ ପାଲାଗାୟକ ହରିହର ମିଶ୍ର ଯୋଗଦେଇ ବିଭିନ୍ନ ସମୟରେ କବିମାନେ କିପରି ବର୍ଷା କବିତା ସବୁ ରଚନା କରିଥିଲେ ବର୍ଣ୍ଣନା କରିଥିଲେ। ଏଥିରେ ରୂପଥାଳିଆ ନ୍ୟୁଜ୍ର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ କବିତା ବର୍ଷା ଗୋ ତମେ ଖୁବ୍ ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇଥିଲା। ମୁଖ୍ୟ ଅତିଥି ହରିହର ପାଣିଗ୍ରାହୀ କ୍ରମଶଃ ଯୁବକମାନଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଆଗ୍ରହ କମିଯାଉଥିବା କଥା ଉଲ୍ଲେଖ କରି ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂକୀର୍ତ୍ତନ ପଣ୍ଡା, ପଦ୍ମନାଭ ପଣ୍ଡା, ସଞ୍ଜୟ ଭଟ୍ଟରାୟ, ରଘୁନାଥ ପତ୍ରୀ, ବିଭୂତିଭୂଷଣ ତ୍ରିପାଠୀ, ରମାକାନ୍ତ ଲେଙ୍କା, ବସନ୍ତ ଦାସ, ସମାଜସେବୀ ମଧୁସୂଦନ ରାଉଳ ପ୍ରମୁଖ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କବିତାଗୁଡ଼ିକର ସମୀକ୍ଷା କରିଥିଲେ ଚିନ୍ତାମଣି ସାହାଣୀ, ଧନ୍ୟବାଦ ପ୍ରଦାନ କରିଥିଲେ ଗଗନ ପଣ୍ଡା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।